ଜୟ ଶ୍ରୀରାମ। ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ। ଆମେ ଜାଣିବାକୁ ପାଇଲୁ ଯେ ଏ କପାଖାଲ ଗାଁରେ, ଲୁହାଗୁଡ଼ି ପଞ୍ଚାୟତ କପାଖାଲ ଗାଁରେ ଗୋଟେ ବହୁତ ବଡ଼ ଜନସମାବେଶ ଖ୍ରୀଷ୍ଟିଆନ ମାନଙ୍କର ହେଉଛି। ଲକ୍ଷାଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ସେଠି ଏକତ୍ରୀକରଣ ହେବେ ଆଉ ହଜାର ହଜାର ଗୋମାତାଙ୍କୁ ବଧ କରିବା ପାଇଁ ମଧ୍ୟ ସେମାନେ ଯୋଜନା କରିଛନ୍ତି। ଆସନ୍ତା ଫେବୃଆରୀ 14, 15, 16, 17, 4 ଦିନ ସେମାନେ ଏହି ସମ୍ମିଳନୀ କରିବେ। ଏଥିପାଇଁ ହଜାର ହଜାର ସଂଖ୍ୟାରେ ଗଛ କଟାଯାଇଛି, ହଜାର ହଜାର ହେକ୍ଟର ଜମି ପଦା କରାଯାଇଛି। ତା ସହିତ ପରିବେଶ ପ୍ରଦୂଷଣ ମଧ୍ୟ ହେବ ଗ୍ରାମାଞ୍ଚଳର, ଆଉ ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ ମଧ୍ୟ ବ୍ୟାପିବାର ବହୁତ ରହିଛି, ଆଶା ରହିଛି। ଆଉ ଏହି ଏତେ ବଡ଼ ଯୋଉ ତାଙ୍କ ଆୟୋଜନ କରୁଛନ୍ତି, ଏହା ଗଜପତି ଜନସମାଜ, ଗଜପତି ହିନ୍ଦୁ ପାଇଁ ଠିକ ନୁହେଁ। ଆଉ ହିନ୍ଦୁ ସମାଜ, ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚକୁ ଆମେ ବଜରଙ୍ଗ ଦଳ ସମ୍ପୂର୍ଣ୍ଣ ସମର୍ଥନ ଦଉଛୁ ଏବଂ ଯଦି ପ୍ରଶାସନ ଏହି ସମ୍ମିଳନୀ ଖ୍ରୀଷ୍ଟିଆନ ମାନେ କରିବାକୁ ଦିଅନ୍ତି, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏହି ପରିସ୍ଥିତି ପାଇଁ ଗଜପତି ପ୍ରଶାସନ ଦାୟୀ ରହିବ। ତେଣୁ ଆମେ ଆସନ୍ତା ଫେବୃଆରୀ 5 ତାରିଖ ଦିନ 10ଟା ବେଳେ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଗଜପତି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଦେବା ପାଇଁ ଯାଉଛୁ। ଆଉ ପୁନର୍ବାର ଆମେ ଜନସାଧାରଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, ହଜାର ହଜାର ସଂଖ୍ୟାରେ ହିନ୍ଦୁମାନେ ଯୋଗଦାନ କରନ୍ତୁ, ଏହି ଦାବିପତ୍ର କରନ୍ତୁ। ଆଉ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏହି ସମ୍ମିଳନୀକୁ ରଦ୍ଦ କରନ୍ତୁ, ନହେଲେ ଯାହା ବି ପରିସ୍ଥିତି ହବ ସେଥିପାଇଁ ଗଜପତି ପ୍ରଶାସନ ଦାୟୀ ରହିବ।
ଆମେ ସ୍ଥାନୀୟ ଲୋକଙ୍କୁ ବୁଝିନେଲୁ ଯେ ଲକ୍ଷାଧିକ ଲୋକ ଖ୍ରୀଷ୍ଟିଆନ ମାନଙ୍କର ସମାଗମ ହବ ଆଉ ଧର୍ମର ପ୍ରଚାର କରିବା ସହିତ ସ୍ଥାନୀୟ କିଛି ହିନ୍ଦୁମାନଙ୍କୁ ମଧ୍ୟ ଏମାନେ ପରିବର୍ତ୍ତନ କରିବା ପାଇଁ ତାର ପ୍ରଚେଷ୍ଟା କରୁଛନ୍ତି। ସବୁ ଦୃଷ୍ଟିକୋଣରୁ ଆମକୁ ହତବାକ ଲାଗୁଛି ଯେ ଆମେ ଧର୍ମ ପ୍ରଚାର ଭିତରେ ଆମେ ଶାନ୍ତିର ବାର୍ତ୍ତା ନେଇକି ବୁଲୁଛୁ, କିନ୍ତୁ ଏଇଭଳି ଆମ ଧର୍ମ ପ୍ରତି ଅତ୍ୟାଚାରିତ କରିବା, ଆମକୁ ଅପମାନ କରିବା, ଅର୍ଥାତ୍ ହିନ୍ଦୁମାନଙ୍କୁ ମଧ୍ୟ ଅପମାନ କରିବାର ବୋଧ ହେଉଛି। ସେଇ ଦୃଷ୍ଟିକୋଣରୁ ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରଶାସନିକ ଅଧିକାରୀ ସହିତ ସରକାରଙ୍କୁ ମଧ୍ୟ ସୂଚେଇ ଦେବା ପାଇଁ ଚାହୁଁଛୁ, ଏ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ଏ କାର୍ଯ୍ୟକ୍ରମ କଲେ ଅସୁବିଧା କ'ଣ ହବ? ଏକରେ ଆମ ଧର୍ମର ଲୋକଙ୍କୁ ସେମାନେ ଧର୍ମାନ୍ତରଣ କରିବେ। ଦୁଇରେ ଏଇ ତାଙ୍କ ଧର୍ମ ଲୋକ ଯୋଉ ଆସୁଛନ୍ତି, ତାଙ୍କ ଖାଦ୍ୟ ପାଇଁ ଆମ ଗୋମାତାଙ୍କୁ ରଖିଛନ୍ତି, ଏମାନେ ହତ୍ୟା କରିବେ। ଆମେ ଶୁଣୁଛୁ ହଜାରରୁ ଅଧିକା ଗୋମାତାଙ୍କର ସଂଖ୍ୟା ସେଠି ଅଛି। ଦ୍ୱିତୀୟ କଥା ହଉଛି, ଆମେ ପ୍ରକୃତିକୁ ସୁରକ୍ଷା, ପ୍ରକୃତିର ସଂସ୍କାର କରିବା ପାଇଁ ଯାଉଛୁ। ଯୋଉ ଜାଗାରେ କାର୍ଯ୍ୟକ୍ରମ ହଉଛି, ଏଇ ସର୍ବସାଧାରଣଙ୍କ ଜାଗା, ସେ ଉପରେ ଥିବା ଗଛପତ୍ରକୁ କାଟିବା, ଅନ୍ୟ ଗଛକୁ ଡାଳ ସଂଗ୍ରହ କରିକି ଆଣିକି ଛାଇ କରିବା, ଏଇଭଳି ବିଶେଷ କଦର୍ଯ୍ୟ କାମକୁ ଦେଖିକି ଆମକୁ ବହୁତ କଷ୍ଟ ହଉଛି। ତେଣୁ ଆମେ ଆମ ପିଲାମାନଙ୍କୁ ଯେତେବେଳେ ବୁଝିଲୁ, ସବୁ କଥାକୁ ଶୁଣିବା ପାଇଁ, ଜାଣିବା ପାଇଁ ଚାହିଁଲୁ, ସେମାନେ ଆମ ପାଖରୁ ଆମଠାରୁ ଅଧିକା କଥା ସେମାନେ ଜାଣିଛନ୍ତି। ଆକୁ ଲାଗିକି ଯୋଉ ଶିକୁଳିବାଡ଼ି ପଞ୍ଚାୟତ ଅଛି, ପଞ୍ଚାୟତର କିଛି ମା ମାନେ ମଧ୍ୟ କହୁଛନ୍ତି ଯେ ଏଇଭଳି କଲେ ଆମ ପ୍ରତି କ୍ଷତି ଅଛି, ଆମ ପିଲା ଛୁଆଙ୍କ ପ୍ରତି ମଧ୍ୟ ଏଇ ଭୟାବହର କାରଣ ହବ। ତେଣୁ ଆପଣ ଜଣେ ବାବାଜୀ ତ, ତେଣୁ ଆପଣଙ୍କୁ ଆମେ ଏଇଟା ଅନୁରୋଧ କରିଥିଲୁ। ମୁଁ ବିଶ୍ବ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ଅଛି। ସେଇ ଦୃଷ୍ଟିକୋଣରୁ ଆମେ ହିନ୍ଦୁ ଭାଇମାନଙ୍କୁ ମଧ୍ୟ ଆମେ ସୂଚନା କରୁଛୁ ଯେ ଆମେ ଯଦି ସରକାର ଆ ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ଆମେ ଆର ସ୍ରୋତର ସହିତ ପ୍ରତିବାଦ କରିବୁ, ରାଜରାସ୍ତାକୁ ଆସିବୁ। ଆମେ ମଧ୍ୟ ସେଇ ଜାଗାରେ ସେଇ ଦିନରେ ଏ କାର୍ଯ୍ୟ ଆମ ହିନ୍ଦୁମାନଙ୍କର ଧାର୍ମିକ ଚିନ୍ତନ ବିଚାରକୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ହେବୁ। ଯଦି ଆର କିଛି ଅଧିକା କିଛି କଥା ହବ, ଆ ପାଇଁ ପ୍ରଶାସନ କ୍ଷେତ୍ରରେ ସମସ୍ତେ ଦାୟୀ ରହିବେ।